ସରକାର ଭୋଟ ଦେଇକି ବହୁତ ବଡ଼ ଭୁଲ କରିଛେ।
କାହିଁକି ଭାବୁଛନ୍ତି?
ଏଇଆ ଭାବୁଛେ, ଯଦି ଆମେ ମାନେ ଚେଞ୍ଜ କଲେ, ମାନେ ମା ମାନେ ସବୁ ମିଶିକି କିଛି ନୂଆ ହେବା ନାକି ଚେଞ୍ଜ କଲେ, କିନ୍ତୁ 7 ମାସ ଭିତରେ ଇଏ ସରକାର ଆମ ମା ମାନଙ୍କୁ ଆଣିକି ରାଜରାସ୍ତାରେ ଛିଡ଼ା କରେଇଦେଲେ।
ବିଜେଡି ସରକାର ମା ମାନଙ୍କୁ ନେଇ କୋଉଠି?
ବିଜେପି ସରକାର ମା ମାନଙ୍କୁ ଚୁଲି ମୁଣ୍ଡରୁ ଆଣିକି, ବିଜେଡି ସରକାର ଚୁଲି ମୁଣ୍ଡରୁ ଆଣିକି ଆମକୁ ସମ୍ମାନ ଦେଇଥିଲେ। ଆମେ ଗୋଟେ ପରିଚୟ ପାଇଥିଲେ, ମାନେ କୋଉ ମା ଅବହେଳା ଆଉ ନଥିଲେ, ସମସ୍ତେ ସଶକ୍ତିକରଣ ଥିଲେ, କିଛି ନା କିଛି ରୋଜଗାର କରୁଥିଲେ। ବିଜେପି ସରକାର ଏମିତି କଲାଣି, ଆମେ ଲୋନରେ ବୁଡ଼ିକି ଏବେ ହଉଛୁ ଆତ୍ମହତ୍ୟା ଛଡ଼ା ଆମର ଆଉ କିଛି ନିସ୍ତାର ନାହିଁ।
ସାଲରୁ ଦୁବେଇ ଫେର ଯାଇଥିଲୁ।
ଏଇଟା ଓଡ଼ିଆ ଅସ୍ମିତା ନାଁରେ ଏଇଟା ପ୍ରହସନ କରୁଛନ୍ତି।
ଓଡ଼ିଆ ଅସ୍ମିତାରେ କହିଥିଲେ ମହିଳାକୁ ସମ୍ମାନ ମିଳିବ।
କାହିଁ ସମ୍ମାନ? ଏ ତ ଏଇଟା ହଉଛି ସମ୍ମାନ। ଏଇ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ନାରୀମାନଙ୍କୁ ଆଣିକି ଯୋଉ ରାଜରାସ୍ତାରେ ଏଇଟା ବୋଧେ ମୁଁ ଭାବୁଛୁ ତାଙ୍କର ଏଇଟା ହଉଛି ଅସ୍ମିତା, ଯାହାକି ସମ୍ମାନ ଦଉନାହାନ୍ତି। ଏଇଟା ହଉଛି ଅସ୍ମିତାର ଏଇଟା ପରିଚୟ। ଆମର ଦାବି ରହୁଛୁ, ଆମର ହଉଛୁ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମକୁ। ଆଉ ଯେଉଁ SHG ମା ମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ 1000 ଟଙ୍କା ଲେଖା ଦେବେ, ସେଇ 1000 ଟଙ୍କା ଦିଆଯାଉ। ଏଇଟା ଆମର ଦାବି।
ଆଜି ରାଜରାସ୍ତାରେ
ଆଉ ଯୋଉ ସରକାର ହେଲେ ଆମର ସେ ସରକାର ଆମର ହେଉଛି ଇଏ, ଆଉ କିନ୍ତୁ ଆମକୁ କାହିଁକି ଏମିତି ରାଜରାସ୍ତାକୁ ଟାଣିକି ଆଣୁଛନ୍ତି? ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ନବୀନ ସରକାର ଆମକୁ ଆଣିକି ଠିଆ କରିଥିଲେ, ସ୍ଥାୟୀ ନିଯୁକ୍ତି କାହିଁକି ଦେଉନାହାନ୍ତି? ଆମେ କାହିଁକି ରାଜରାସ୍ତାକୁ ଆଜି ସ୍ତ୍ରୀ ଲୋକ ଗୁଡ଼ା ଆସି ଠିଆ ହେଇଛୁ? ଏଇଆ ହେଉଛି କଥା।
ଆଜି ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାନ୍ତେ ତାହେଲେ
ଠିଆ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଆମର ସବୁ ସମାନ, ଏ ମନ୍ତ୍ରୀ ଆମର, ସେ ମନ୍ତ୍ରୀ, ସମସ୍ତେ ସମାନ।
ଠିକ ଥିଲେ।
ସବୁ ସମ୍ମାନ, କିନ୍ତୁ ଆପଣଙ୍କ କାମ କିଏ କରିଥାନ୍ତା?
ସେମାନେ କରିଥାନ୍ତେ। ଏମାନଙ୍କୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମେ ତାଙ୍କୁ ଆଙ୍କୁ ବି ସମ୍ମାନ କରୁଛୁ।
ନା କୋଉଠି ନା କୋଉଠି ମନରେ ଦୁଃଖ ଅଛି କି ଯଦି ଆଜି?
ଆମକୁ ମନରେ ଦୁଃଖ ଅଛି। ଆମେ ନାଇଁ କେନ, ଆମେ ରାଜା ରାସ୍ତାରେ ବସିଛୁ। ଆମେ ଯେମିତି ପିସି ମେମ୍ବର ଥିଲୁ, ସେମିତି ପିସି ମେମ୍ବର ରହିବୁ। ଆମ ପାଇଁ ମିଶନ ଶକ୍ତି, ଆମ ପାଇଁ ମିଶନ ଶକ୍ତି, ଆମ ପାଇଁ ଏସି ମେମ୍ବର, ଆମ ପାଇଁ ମିଶନ ଶକ୍ତି, ଆମ ପାଇଁ ଏସି ମେମ୍ବର। ମୁଁ ଆଇଛି ଯାଇଛେ, ମୁଁ ଆଇଛି ନାଇଁ କେନ ଲାଞ୍ଜିଗଡ଼ ବ୍ଲକରୁ। ମୋ ନାଁ ଗାୟତ୍ରୀ ନାଗ, ବଟାଙ୍ଗପତ୍ର ସେକ୍ରେଟାରୀ ଅଛି ହେଲା। ଆଉ ମୁଇଁ ନାଇଁ କେନ ଆମର ମେମ୍ବର କହୁଛି, ମୁଁ ନାଇଁ କେନ।
ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ଥାନ୍ତେ?
ହଁ, ମୁଖ୍ୟମନ୍ତ୍ରୀ ଥାନ୍ତେ, ଆମ ରାଜରାସ୍ତାରେ ବସିଥାନ୍ତେ କି? ରାଜରାସ୍ତାରେ ବସି ରହିଥାନ୍ତି। ଆମ ରାଜରାସ୍ତାରେ କାହିଁକି ବସିଛୁ? ଆମକୁ କାହିଁକି ସରକାର ମୋଦି ଓହ୍ଲାଇ ଦଉଛି? ଆମକୁ କାହିଁକି କାଢ଼ି ଦଉଛି? ଆମେ ପଇସା ଭତ୍ତା ନଥିଲା, ଆମକୁ ପଇସା ନଥିଲା।
ଭୁଲ କରିଛନ୍ତି ବିଜେପି ସରକାରଙ୍କୁ ଭୋଟ ଦେଇ?
ନା, ଆମେ ଭୁଲ କରିନୁ, କିନ୍ତୁ ରାଜରାସ୍ତାକୁ କଣ ପାଇଁ ଓହ୍ଲେଇଲେ ଆମକୁ? କଣ ପାଇଁ ଆମକୁ ବାହାରକୁ ପଠେଇଲେ?
କିନ୍ତୁ ସେ ଆମକୁ କେବେ ବାହାରକୁ ପଠେଇନାହାନ୍ତି, ଏମାନେ ଆମକୁ ବାହାରକୁ ପଠେଇଲେ କଣ ପାଇଁ?
କୋଉମାନେ ପଠେଇଲେ?
ଏଇ ରାଜରାସ୍ତାରେ କଣ ପାଇଁ ଓହ୍ଲେଇ ଦେଲେ ଆମକୁ?
ପଠେଇଛି ରାଜରାସ୍ତାକୁ?
ଆମ ସରକାର।
ଆମେ ତା ସାଙ୍ଗରେ ଲଢ଼େଇ କରିବୁ ଆସିଛୁ। ଆମକୁ କାହିଁକି ସରକାର ଦଉନାହିଁ?